ବଶିଷ୍ଠଙ୍କର ଆଦେଶରେ ବାବୁରେ ରାଜା ପ୍ରଜା ଧରି ସମସ୍ତେ ଆସିଗଲେ ଏଇ ଚମ୍ପକ ନଗରକୁ। ଲୋମପାଦ ଦେଶର ରାଜା ଏମିତି ସେଇ ଜାଗାରେ କିପରି ଭାବରେ ଯଜ୍ଞ ଆରମ୍ଭ ହେବ। ଯେ ବଶିଷ୍ଠ କହିଲେ, ଏଇ ଯଜ୍ଞ ହଉଛି ପ୍ରତିଷ୍ଠିତ ଯଜ୍ଞ। ତୁମେ ଯଦି ବେଦୀର ଆଗ ମିଶିକି କରିବ, ତାହେଲେ ଦେଶର ମଙ୍ଗଳ ହେବ। ହେଲେ ଋଷ୍ୟଶୃଙ୍ଗ ବୋଲି ଜଣେ ଋଷି ଅଛନ୍ତି, ତାକୁ ଯଦି ନ ଆଣିବ, ତାହେଲେ ଯଜ୍ଞର ପୁରୋଧା ହେବ। ଏ ଭାବ, ତାକୁ ଯଦି ନ ଆଣିବ, ଏଇ ଯଜ୍ଞର ପୁରୋଧା ହେବ କିଏ? ଏଇ କଥା ସବୁ ଲୋକ କହିଲେ ଯେ ରାଜା। ଏଇ କଥା ସବୁ ଲୋକ କହିଲେ। ଆଉ ତୁମେ ଏଟା କାর ସାମ୍ନା କୀର୍ତ୍ତନ କରୁଛ, ଚିନ୍ତା କର। ଏଟା ବର୍ଷେ ନୁହେଁ, 2 ବରଷ ନୁହେଁ, ଦୀର୍ଘ 34 ବରଷ ହେଲା। କାর ସାମ୍ନା ଠିଆ ଚିନ୍ତା କର।
ହଁ।
बोलो प्रेम से।
ରାଧେ ଶ୍ୟାମ।
ତ ଯେତେବେଳେ ସମସ୍ତ ପ୍ରଜାଙ୍କୁ ଡାକିଦେଲେ ଯେ ନେଇଯିବ କିଏ ଋଷ୍ୟଶୃଙ୍ଗକୁ, ସମସ୍ତେ କହିଲେ, ବାପା, ଆମେ ଯାଇନପାରୁ। କାହିଁ କେତେ ଦୂର ଗହନ କାନନ, କାହିଁ ଯାଇପାରିବୁ ଆମେ? ତ ସେଇ ଜାଗାରେ କିଏ ବାହାରିଲେ? ଜରତା ବେଶ୍ୟା। ଜଣେ ବେଶ୍ୟାଙ୍କର ଅନୁମତିରେ ବା ସାହାଯ୍ୟରେ ଏଇ ଯଜ୍ଞ ହୋଇଥିଲା। ରାମାୟଣ, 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 ରାମା ଅର୍ଥ ନାରୀ। ଏଇ ରାମାୟଣର ମୂଳ ପଥ ପ୍ରଦର୍ଶକ ହଉଛନ୍ତି କିଏ? ମା ନାରୀ ବା ସୀତା। ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ଯେ ସୀତା କିଏ? ଦନ୍ତ ଶବ୍ଦ ସୀ ତ ସୀତା ଏବଂ ଆରେ ଦୁର୍ଗେ ସ୍ୱର୍ଗ ଜାଣ ଜାଣରେ ମନୁଆ। ଦୁର୍ଗେଇ ଦନ୍ତ ଦୁର୍ଗେଇ ସି ଦୁର୍ଗେ ଦନ୍ତ ହଉଛି ମର୍ତ୍ତ୍ୟ। ଆରେ ତିନି ଗୁଣ ରହିତ ବା ତିନି ଗୁଣ ରହିତ ହଉଛନ୍ତି ମା ସୀତା। ତୁମେ ସୀତାର କଥା ପଚାରୁଛ ମତେ? ବାବୁରେ, ଏ ସୀତାର କଥା ତୁମେ କେମିତି କାହାକେ ଡରେଇଥିଲ କେନେ? ମୁଇଁ ଜାଣିଛେ, ଗୋଟେ ନୂଆ କାହାକେ ତମକୁ ପ୍ରଶ୍ନ କରିଥିଲା। ଏଠିକାର କେହି ତୁମେ। ବୋଲୋ ପ୍ରେମ ସେ। ତ ରାମଙ୍କର 100 ସୀତାଙ୍କର କେତେ? ଏ ବାବୁ, ଆରେ 7 ସୀତା ଦେବୀ ଜାନ। ରାମ।
ସ୍ୱର୍ଗର ଅଧିକାରୀ ହେଉଛନ୍ତି ମା ସୀତା। ବିଷୟ ଅଛି ଯେ ସେଇ ଲୋମପାଦ ମହର୍ଷିଙ୍କର ନଗରରୁ କିଏ ଯିବ ଋଷ୍ୟଶୃଙ୍ଗକୁ ଆଣି। बोलो प्रेम से। ତ ବିଷୟ ଏଇଠାରେ ଅଛି ଭାଇନା। ତ ଭାଇ, ଗୋଟେ ସାଧାରଣ ପ୍ରଶ୍ନ ଦେବେ ଆଜ୍ଞା, ଆମେ ଟିକେ ଧ୍ୟାନ ଦିଅ। ଶିକ୍ଷାମୂଳକ ପ୍ରଶ୍ନ ଆଜ୍ଞା। କଣ ଭାଇନା, ଆଲୋଚନା କରିବ ଯେ ଚାରି ଯୁଗର ଚାରିଟି ନାରୀ, ସେ ପତି ମରିଯାଇଛନ୍ତି, ସେ ରାଣ୍ଡ ନୁହନ୍ତି। ଚାରି ଯୁଗର ଚାରିଟି ନାରୀ, ପତି ମରିଯାଇଛନ୍ତି, ସେ ରାଣ୍ଡ ନୁହନ୍ତି। ଆରେ କିଏ କିଏ ଭାଇ କରିବ? କିଏ କିଏ ଭାଇ କରିବ? ବୀରମଣ୍ଡି ଆଜ୍ଞା ପ୍ରଶ୍ନ କରୁଛି ଆଜ୍ଞା, ଯେନ୍ଟା କି ମା ମାନେ ଶିଖିପାରିବେ ଯେ ପତି ମରିଯାଇଛି, ଆଖି ଦେଖୁଛ, ତଥାପି ସେ ବିଧବା ନୁହନ୍ତି। ସେ ନାରୀ କିଏ କିଏ? बोलो प्रेम से। ଲଟକନା ମୁଖେ ନାଇଁ ରହେ। बोलो प्रेम से। ଏ କଲା କାନୁ ମୋର ବଂଶୀଧାରୀ, ଏ କଲା କାନୁ ମୋର ବଂଶୀଧାରୀ, ଆରେ ଝୁମ ଝୁମ ଗୋ ନାଚୁଛେ ଖାଲି, ଝୁମ ଝୁମ ଗୋ ନାଚୁଛେ ଖାଲି, ଝୁମ ଝୁମ ଗୋ ନାଚୁଛେ ଖାଲି। बोलो प्रेम से। ଏ କଲା କାନୁ। ଆରେ ଝୁମ ଝୁମ ଗୋ ନାଚୁଛେ ଖାଲି। ସଖା ତ ମିସମ୍ୟାଚ କରେ ଆଜ୍ଞା। ଭାଇଙ୍କୁ ଭାଇ ସମ୍ବୋଧନ ଦଉଛନ୍ତି। ଆରେ ବେକେ ମଲି ମାଲ। ଏ ଖାଲି ଡାକୁଛେ ରାଧା ବୋଲି, ଏ ଖାଲି ଡାକୁଛେ ରାଧା ବୋଲି, ଝୁମ ଝୁମ ଗୋ ନାଚୁଛେ ଖାଲି। ଗୀତ ଗାଉଥିବ, ଟିକେ ଗୀତ ବଜା।
ଏଟା 1.5 ବରଷ ପରେ ଏନ ରହିଛୁ ବୋଲଛୁ ବାବୁ।